ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ମୁଁ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ। କାହିଁକିନା ମୁଁ ଗାଧୋଇକି ଆସିକି ଲୁଗା ଶୁଖେଇ ଦେଇକି ଉପରେ ମୁଁ ଛିଡ଼ା ହେଇଛି। କିଛି ରୋଷେଇ ପତ୍ର କିଛି ଆରମ୍ଭ ହେଇନି, ହେବ ଏଇନା। ଆଉ କାଲି ଆମ ଘର ମୁଁ ଆସିଲି ହେରି ଶାଶୁଘରକୁ। ଆଉ 4 ଦିନ ରହିଥାନ୍ତି କି ଯେହେତୁ ଆମର ମୂର୍ତ୍ତିକା ହେଇଗଲା, ମୁଁ ଆସିଲି ହେରି। ଆଉ 4 ଦିନ ପରେ ବି ମୁଁ ଆସିଥାନ୍ତି, ଆଉ ସେଥିପାଇଁ ଟିକେ ବହୁତ ମନ ଦୁଃଖ ଲାଗୁଛି। ମନ ଦୁଃଖ ଲାଗିଲେ କ'ଣ କରିବା, ଏଠିକି ତ ଆସିବାକୁ ପଡ଼ିବ ନା। ଆଉ ରୋଷେଇ ହେବ, ରୋଷେଇ ସାରିକି ବ୍ଲଗ୍ କରିବି। ଆଉ ସକାଳୁ ସକାଳୁ ଆମର ଭଜା ସରିଲାଣି, ଗୁଆଁର, ବାଇଗଣ ଆଉ ଆଳୁ, ତାପରେ କୋବି ତରକାରୀ ହେବ। ଭଜା ଆମର ସକାଳୁ ହେଇଗଲାଣି। କୋବି ଖରଡ଼ି ଦେବି। ଭଜା ହେଇଗଲାଣି, ରଖିଦେବି। କୋବି ଖରଡ଼ି ଦେବି। ବୋଉ ଆମର ଶାଗ କାଟୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ଚଣା ଶାଗ। ଆଉ ଚଣା ଶାଗ ପଖାଳ ଖାଇଲେ, ପଖାଳରେ ଖାଇଲେ ବହୁତ ଟେଷ୍ଟ ଲାଗିବ। ଆଉ ଆପଣମାନେ ବି ଆପଣଙ୍କ ଘରେ ଚଣା ଶାଗ ଏମିତି ଆଣିକି ଖାଆନ୍ତୁ ନା, ବହୁତ ବହୁତ ଟେଷ୍ଟ ଲାଗିବ। ଆମ ପିଆଜ କାଟି ଦେଇଛନ୍ତି, ଭଜା ହେବ। କୋବି ଆଳୁ ମୁଁ ଖରଡ଼ି ଦେଲି, ଶାଗ ଭଜା ହେବ। ଶାଗ ମୁଁ ଟିକେ ଘୋରେଇ ଦେଇଛି, କାହିଁକିନା ଚଣା ଶାଗ ଟିକେ ଟାଣ ଶାଗ। ହାଇ ଫ୍ରେଣ୍ଡ, ଭଜା ଭଜି ସରିକି ମୁଁ ପୋଡ଼ିଦେଲି ଗ୍ୟାସ୍ରେ ବାଇଗଣ, ଭେଣ୍ଡି, ଟମାଟୋ। ପଖାଳ ଖିଆ ହେବ। ଆଉ ଆଜି ଚୁଲି ତ ଲାଗିନି। ହେଇଗଲା ବାଇଗଣ, ଭାତ ଖିଆ ହେବ ଏଥରକ। ଦେଖନ୍ତୁ ଫ୍ରେଣ୍ଡ, ବାଇଗଣ ହେଇଗଲା। ଆଉ ଗୋଟେ ହେଇନି, ହେବ। ଆଉ ହେଇଗଲା ରେଡ଼ି ପଖାଳ ଖାଇବାକୁ ଆମର ପୋଡ଼ା ପୋଡ଼ି। କୋବି ତରକାରୀ କରିବି ବୋଲି ବସେଇଲି କରେଇ। ପକେଇଦେଲି ତେଲ। ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି। ମସଲା ବାଦାମ କଲର୍ ହେଇଗଲାଣି, ମୁଁ ସବୁ ମସଲା ପକେଇବି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ଲଙ୍କା ଗୁଣ୍ଡ ରଖିଛି, ଏଠି ରଖିଛି ଚିକେନ୍ ମସଲା, ଏଠି ରଖିଛି ହଳଦୀ, ଏଠି ଜିରା ଗୁଣ୍ଡ, ଏଠି ମିଟ୍ ମସଲା, ଡାଲଚିନି ଗୁଣ୍ଡ, ସବୁ ମିକ୍ସ କରିକି। ସ୍ୱାଦ ଅନୁସାରେ ଲୁଣ, ଜଷ୍ଟ ଟିକେ ପାଣି ଦେଇଦେବି। 5 ମିନିଟ୍ ଛାଡ଼ିଦେବି, ମସଲା କଷି ହେଲା ଯାଏଁ। ଘୋଡ଼େଇ ଦେବି, ସ୍ଲୋ କରିଦେବି। ମୁଁ ଯାଉଛି ଫ୍ରେଣ୍ଡ ଉପରକୁ, କାହିଁକିନା ବୋଉ ଯାଇଛନ୍ତି ଗାଧେଇ, ଟାଙ୍କିକି ଲାଗିଛି ପାଣି।
ବହୁତ ଜୋରସରେ ଖରା ହେଲାଣି, ଟାଇମ୍ 10ଟା ହେଲାଣି ଆସିକି। ଲୁଗା ବି ଶୁଖିଗଲାଣି, ଜଷ୍ଟ ଟିକେ ଟିକେ ଓଦା ଅଛି। ଫ୍ରେଣ୍ଡ, ମୁଁ ଛାତକୁ ଯାଇଥିଲି ପାଇପ୍ ବନ୍ଦ କରିବାକୁ। ଆସିଲା ଆସିକି ଦେଖ, ବହୁତ ମସଲା ସିଝି ଯାଇଛି ଆଉ କୋବି ପକେଇଦେବି। ଆଉ ମସଲା ବି ସିଝି ଯାଇଛି, ସବୁ ରେଡ଼ି ହେଇଯାଇଛି। ଆଉ ଏଥର କୋବି ପକେଇଦେବି। ଆଉ କଷି ଦେଇକି ତାକୁ ଘୋଡ଼େଇ ଦେଇକି ମୁଁ ପାଣି ଦେଇକି ତରକାରୀ ରେଡ଼ି ହେଇଯିବ। ଆଉ ଫ୍ରେଣ୍ଡ, ଟାଇମ୍ 10:30 ହେଲାଣି, ଆମ ଭାତ ଖିଆ ହେଇନି। ଯାଇଛନ୍ତି ଗାଧେଇ, ଭାତ ଖାଇବାକୁ ରେଡ଼ି କରିଦେଇ ସବୁ। କୋବି କଷା, ସଜନା ଏଇ ଯେଉଁ ଚଣା ଶାଗ ଭଜା, ଆଉ ଇଏ ସବୁ ମିକ୍ସ ଭଜା, ତରକାରୀ, ପୋଡ଼ାପୋଡ଼ି। ଭାତ ବି ବାଢ଼ିକି ରେଡ଼ି କଲୁଣି, ଆସିନାହାନ୍ତି, ଆସିଲେ ଖାଇହେବ। ଦେଖନ୍ତୁ ଫ୍ରେଣ୍ଡ, ଆମେ ଖାଇ ବସିଛୁ। କିଏ ଖାଇବା ଆସନ୍ତୁ।
ଖେଳି।
ଖେଳି। ଆଜି କଲେଜଟା କିଏ ଯିବ? କଲେଜଟା କିଏ ଯିବ? ଫାଇନ୍ ପଡ଼ିଛି ତମର ବି ନା?
2500।
ଛି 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 ଛି, ଘରେ ଖେଳୁଛ ବୁଲୁଛ, ଫାଇନ୍ ପଡ଼ୁଛି କଲେଜରେ ନା? ଦେଖନ୍ତୁ ଫ୍ରେଣ୍ଡ, ମୋ ନଣନ୍ଦ ଖାଲି ଖେଳିବାରେ ବ୍ୟସ୍ତ, କଲେଜ ବି ଯାଉନାହାନ୍ତି। ଫାଇନ୍ ପଡ଼ିଛି 2500।
ଆମ କଲେଜ ଖାଉଛନ୍ତି, ଆମ ଫାଇନ ସେମାନେ ଖାଉଛନ୍ତି। 200 300 କିଏ ଫାଇନ ନିଏ? ତ 2500 ଫାଇନ ପକେଇବା କଥା।
ହାଇ ଫ୍ରେଣ୍ଡ, ଦେଖନ୍ତୁ 4ଟା ଟାଇମ୍ ହେଲାଣି, ଭାତ ନ ଖାଇକି ସେଉ ଖାଉଛନ୍ତି। ଦେଖନ୍ତୁ, ତାଙ୍କ ଦେହଟା ବି ଟିକେ ଭଲ ନାହିଁ, ଥଣ୍ଡା ହେଇଯାଇଛି, ଆଉ ଭାତ ନ ଖାଇକି ସେଉ ଖାଉଛନ୍ତି।
ଦେହ ଭଲ ନାହିଁ, ଥଣ୍ଡା ହେଇଯାଇଛି, ସେଗୁଡ଼ା ଖାଉଛନ୍ତି ଆଉ।
କାହିଁ ଖାଉଛ? ତମେ ତ ମାଗିଲ, ମୁଁ କହିଲି ଭାତ ଖାଇବ, ତମେ ତ ସେଉ ମାଗିଲ। ହଉ ଖାଅ। କ'ଣ ଖାଉଛ ଝିଅ? ହଉ। ହାଇ ଫ୍ରେଣ୍ଡ, ମୁଁ ଉପରକୁ ଆସିଛି, 5ଟା ଟାଇମ୍ ବାଜିଲାଣି। ଆଉ କେକ୍ ଖାଇବା କିଏ ନିଅନ୍ତୁ, ମୁଁ ଉପରେ ଆସିକି ବୁଲୁଛି। ଆଉ 5ଟା ଟାଇମ୍, ସୂର୍ଯ୍ୟ ବି ସେଇଠି ଅଛନ୍ତି। ଆଉ ହାଇ ଫ୍ରେଣ୍ଡ, ଛାତରେ ବସିଥିଲି, ପାମ୍ପଡ଼ ଧରିକି ଆସିଲେ, ପାମ୍ପଡ଼ ଖାଉଛନ୍ତି। ଆଉ ତାଙ୍କୁ ଥଣ୍ଡା ହେଇକି ଜ୍ୱର ହେଉଛି, ଦେଖ ତାଙ୍କ ମୁହଁଟା ବି ଟିକେ ଫୁଲି ଯାଇଛି। ଆଉ ବସିଛୁ ଛାତରେ ଟିକେ, ଆଉ ପାମ୍ପଡ଼ ଖାଉଛନ୍ତି। ଦେଖ, ଏକୁଟିଆ ଏକୁଟିଆ ଖାଉଛନ୍ତି, ଦେଉନାହାନ୍ତି। କିଏ ଖାଇବ ଫ୍ରେଣ୍ଡ, ପାମ୍ପଡ଼ ନିଅନ୍ତୁ। ଆଉ ପାମ୍ପଡ଼ ବି ସପି ଯାଇଛି ଟିକେ। ହାଇ ଫ୍ରେଣ୍ଡ, ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ନେକ୍ସଟ ଭିଡ଼ିଓ ମୁଁ କାଲି ବନେଇବି। ରହୁଛି, ଟାଟା, ବାଏ ବାଏ।